ଅଙ୍ଗନବାଡ଼ି ବାଦାମ ଖାଇ ଗର୍ଭବତୀ ଅସୁସ୍ଥ। ହଁ ଆଜ୍ଞା, 7 ମାସର ଗର୍ଭବତୀ ମହିଳାଙ୍କୁ ଅଙ୍ଗନବାଡ଼ି ଦିଦି ଦେଇଥିଲେ ବାଦାମ ଚିକି, ଯାହାକୁ ଖାଇବା ପରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଗର୍ଭବତୀ ବର୍ଷା। ଅବସ୍ଥା ଏତେ ସାଂଘାତିକ ହୋଇଛି ଯେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଗର୍ଭବତୀ ମହିଳାଙ୍କୁ ଖାଇବାକୁ ଦିଆଯାଇଥିଲା ଅପୁଷ୍ଟିକର ବାଦାମ ଚିକି, ଯାହାକୁ ଖାଇବା ପରେ 7 ମାସର ଗର୍ଭବତୀ ମହିଳାଙ୍କର ପେଟରେ ହୋଇଥିଲା ଜୋରଦାର ଯନ୍ତ୍ରଣା, ଯାହାକୁ ନେଇ ପରିବାର ଲୋକେ ସାଙ୍ଗେ ସାଙ୍ଗ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ପଞ୍ଚାୟତ ସଖୀପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ, ଯେଉଁଠାରେ ଅପୁଷ୍ଟିକର ବାଦାମ ଚିକି ଖାଇ ଜଣେ 7 ମାସର ଗର୍ଭବତୀ ମହିଳା ଅସୁସ୍ଥ ହୋଇଛନ୍ତି। ତେବେ ଅସୁସ୍ଥ ମହିଳା ଜଣକ ହେଉଛନ୍ତି ବର୍ଷା ଜେନା, ଯାହାକୁ ତୁରନ୍ତ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ନିମ୍ନମାନର ଚିକି ଧରି ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ ସିଧାସଳଖ ବ୍ଲକ ସିଡିପିଓଙ୍କ ଅଫିସରେ ଅଭିଯୋଗ କରିଥିଲେ। ମାତ୍ର ସିଡିପିଓ ଅଲାଡି ମାରାଣ୍ଡି ଏହା ଉପରେ କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ ଅସନ୍ତୋଷ ଆହୁରି ବୃଦ୍ଧି ପାଇଥିଲା। ପ୍ରତିବାଦରେ ସମିତି ସଭ୍ୟଙ୍କ ନେତୃତ୍ୱରେ ସିଡିପିଓଙ୍କ ଅଫିସ ଆଗରେ ଧାରଣା ଆରମ୍ଭ ହୋଇଥିଲା, ଯାହାର ଖବର ପାଇ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ସାଂସଦ ପ୍ରତିନିଧି ସନ୍ତୋଷ ନାୟକ, ସରପଞ୍ଚ ପ୍ରମୋଦ ଜେନା, ସମିତି ସଭ୍ୟ ନିର୍ମଳ ନାୟକ ଓ ଧରଣୀଧର କର ପ୍ରମୁଖ ଏନେଇ ସିଡିପିଓଙ୍କ ସହ ଆଲୋଚନା କରିଥିଲେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁସାରେ ବାସୁଦେବପୁର ଅଞ୍ଚଳର ଈଶ୍ୱରୀ ଆଶା ମହିଳା ଗ୍ରୁପର ଏହି ଅତ୍ୟନ୍ତ ନିମ୍ନମାନର ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇ ଦିଆଯାଉଛି। ଏହି ଦୁର୍ନୀତିଗ୍ରସ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ବି ଦିଆଯାଇଛି। ଭଦ୍ରକ ବନ୍ତରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।